ସୁନ୍ଦରଗଡ଼ କୋଇଡ଼ା ଏକ ଖଣି ଅଞ୍ଚଳ। ମାଲେମାଲ ହୋଇଛନ୍ତି ଖଣି ମାଲିକ। ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି ଖଣି। 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଫସି ରହିଲା ଆମ୍ବୁଲାନ୍ସ। ଗୋଟେ ପଟେ ଦୁର୍ଗାପୂଜାର ମାହୋଲ, ଅନ୍ୟପଟେ ଗର୍ଭବତୀ ମହିଳା, ମାଇନ୍ସର ଗାଡ଼ି ଜାମ୍ ଓ ରାସ୍ତାର ଅବସ୍ଥା ପାଇଁ ଯନ୍ତ୍ରଣା ଭୋଗୁଛନ୍ତି। ଗୋନୁଆଠାରୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଥିଲା ଆମ୍ବୁଲାନ୍ସ। କୋଇଡ଼ା ଖଣି ମଣ୍ଡଳ ମଲଡା ଗ୍ରାମ ପଞ୍ଚାୟତ ଇନ୍ଦୁପୁର ଏନି ମାଇନ୍ସର ଦୃଶ୍ୟ। ସ୍ଥାନୀୟ ଲୋକ ନିଜର ଭିଟାମାଟିକୁ ହରାଇ ଭାବୁଥିଲେ ଖଣି ଖୋଲିଲେ ନିଯୁକ୍ତି ମିଳିବ, ଗ୍ରାମର ଉନ୍ନତି ହେବ। କିନ୍ତୁ ଦେଖିବାକୁ ମିଳୁଛି ବିପରୀତ ଦୃଶ୍ୟ। ପଞ୍ଚାୟତ ରାସ୍ତାକୁ ଅକ୍ତିଆର କରି ଖଣିର କଳା ସାମ୍ରାଜ୍ୟ ବଢ଼ାଇ ଚାଲିଛି ଏନି ଖଣି। ଭଲକି ଦେଖନ୍ତୁ ଥରେ ଏହି ରାସ୍ତାକୁ, କିପରି ଭାବରେ ସ୍ଥାନୀୟ ଲୋକମାନେ ଯାତାୟାତ କରନ୍ତି। ଦିନ ପରେ ଦିନ ବିତି ଚାଲିଛି, କୋଟି କୋଟି ଟଙ୍କାର ରାଜସ୍ୱ ଯାଉଛି, ହେଲେ ସମସ୍ୟା ବଢ଼ି ଚାଲିଛି। ଯଦି ଅନ୍ୟମନସ୍କ ହୋଇ ଗାଡ଼ି ଚଳାନ୍ତି, ଦୁର୍ଘଟଣା ହେବା ନିଶ୍ଚିତ। ତଥାପି ବିପଦକୁ ଆପଣାଇ ସ୍ଥାନୀୟ ଲୋକେ ଯାତାୟାତ କରୁଛନ୍ତି। ଏ ସମସ୍ୟା ଦିନେ ନୁହେଁ କି ମାସେ ନୁହେଁ ଆଜ୍ଞା, ବର୍ଷ ବର୍ଷ ଧରି ଚାଲୁଛି ଏହି ସମସ୍ୟା। ବର୍ଷା ଆସିଲେ ଏମିତି ଲାଗେ ମୃତ୍ୟୁ ଅତି ନିକଟତମ। ଏହି ରାସ୍ତାକୁ ପ୍ରାୟ 8ରୁ 10ଟି ଗ୍ରାମର ଲୋକ ନିର୍ଭର କରନ୍ତି, କିନ୍ତୁ ଖଣିର ମନମୁଖୀ କାର୍ଯ୍ୟ ପାଇଁ ହଇରାଣ ହୁଅନ୍ତି ସ୍ଥାନୀୟ ଲୋକେ। ଏବେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ଯଦି ସମସ୍ୟାର ସମାଧାନ ନ ହୁଏ ତେବେ ଖଣିକୁ ଅବରୋଧ କରିବୁ। ଏବେ ଦେଖିବାକୁ ବାକି ରହିଲା କେବେ ଖଣି କର୍ତ୍ତୃପକ୍ଷ ଏ ସମସ୍ୟାର ସମାଧାନ କରିବାରେ ଧ୍ୟାନ ଦେବେ। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ,
ଜେ ନ୍ୟୁଜ୍।